ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ଖେଳାଯାଇଥିବା ଦୁଇଟି ଟି-20 ମ୍ୟାଚ୍, ଭାରତୀୟ ମହିଳା ଦଳ ଟି-20 ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ ଖେଳିଥିଲା ପାକିସ୍ତାନ ସହିତ, ଆଉ ଭାରତୀୟ ପୁରୁଷ ଦଳ ବାଂଲାଦେଶ ସହିତ ତିନି ଟିକିଆ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳୁଥିଲା। ଆଉ ଏଇ ଦୁଇଟି ମ୍ୟାଚ୍ରେ ଦୁଇ ଜଣ ପଡ଼ୋଶୀଙ୍କୁ ଭାରତୀୟ ଦଳ ପରାସ୍ତ କରିଛି। ଦୁବାଇରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ରେ ମହିଳା ଦଳ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ ଭେଟିଥିଲା, ଆଉ ଏହି ପାକିସ୍ତାନକୁ ଭାରତୀୟ ଦଳ ଖୁବ୍ ସହଜ ଭାବରେ ହରାଇ ଦେଇଛି। ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ମହିଳା ଦଳ ମାତ୍ର 105 ରନ୍ କରିଥିଲା 20 ଓଭରରେ, 8ଟି ୱିକେଟ୍ ମଧ୍ୟ ହରାଇଥିଲା, ଯାହାର ଜବାବରେ ଭାରତୀୟ ଦଳ 18.5 ବଲ୍ରେ 4 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ଭାରତୀୟ ବୋଲରମାନେ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ ଏବଂ ଅରୁନ୍ଧତୀ ରେଡ୍ଡି ଯିଏ ଥିଲେ ସେ 3 ୱିକେଟ୍ ପାଇଥିଲେ, ଶ୍ରେୟଙ୍କା ପାଟିଲ 2 ୱିକେଟ୍ ନେଇଥିଲେ, ରେଣୁକା ସିଂ ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ, ଦୀପ୍ତି ଶର୍ମା ସେ ମଧ୍ୟ ଗୋଟିଏ ୱିକେଟ୍ ପାଇଥିଲେ ଏବଂ ଏ ଶୋଭା ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ, ଯାହାଫଳରେ କି ଭାରତ ବିଶ୍ୱକପ୍ରେ ତାର ଅଭିଯାନ ଆରମ୍ଭ କରିଛି ଦ୍ୱିତୀୟ ମ୍ୟାଚ୍ରୁ ବିଜୟରୁ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ମହିଳା ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶ ସହିତ ଭାରତୀୟ ଦଳ କାଲି ତାର ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳୁଥିଲା ଏବଂ ଏହି ମ୍ୟାଚ୍ରେ ଭାରତୀୟ ଦଳ ଦମଦାର ବିଜୟ ହାସଲ କରିଛି। ବୋଲିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ବ୍ୟାଟିଂ ତିନୋଟି ବିଭାଗରେ ବାଂଲାଦେଶକୁ ପଛରେ ପକାଇଥିଲା ଭାରତୀୟ ଦଳ। ବାଂଲାଦେଶ ମାତ୍ର 127 ରନ୍ କରିଥିଲା। ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କ ଟି-20 ଅଧିନାୟକତ୍ୱରେ ଭାରତୀୟ ଦଳ ମଇଦାନକୁ ଓହ୍ଲାଇଥିଲା ଏବଂ ଯୁବ ଟିମ୍ ଏହି ମ୍ୟାଚ୍ରେ ଖେଳୁଥିଲେ। ସାମସନ କଥା କୁହନ୍ତୁ, ଅଭିଷେକ ଶର୍ମା କଥା କୁହନ୍ତୁ, ନୀତିଶ କୁମାର ରେଡ୍ଡି କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ରିଙ୍କୁ ସିଂ, ପୁରା ଯୁବ ଟିମ୍ ଓହ୍ଲାଇଥିଲେ ଏବଂ ସବୁଠାରୁ ଚମତ୍କାର ବୋଲିଂ କରିଥିଲେ ଭାରତୀୟ ବୋଲର ଅର୍ଶଦୀପ ସିଂ, ଯିଏକି ମାତ୍ର 3.5 ଓଭର ବୋଲିଂ କରି 14 ରନ୍ ଦେଇକି 3 ୱିକେଟ୍ ନେଇଥିଲେ, ଯେଉଁଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରିଥିଲେ। ଗୋଟିଏ ୱିକେଟ୍ ନେବା ସହିତ ଧୂଆଁଧାର ପାରି ମଧ୍ୟ ଖେଳିଥିଲେ ପାଣ୍ଡ୍ୟା, not out ରହି ଟିମ୍କୁ ବିଜୟୀ କରିଥିଲେ। ବରୁଣ ଚକ୍ରବର୍ତ୍ତୀ 3 ବର୍ଷ ପରେ ଟିମ୍କୁ କମ୍ବ୍ୟାକ୍ କରିଥିଲେ, ସେ ମଧ୍ୟ କାଲି ଚମତ୍କାର ବୋଲିଂ କରିଛନ୍ତି। 4 ଓଭର 3 ୱିକେଟ୍ ନେଇଥିଲେ, ମାତ୍ର 31 ରନ୍ ଦେଇଥିଲେ। ସେହିଭଳି ୱାଶିଂଟନ ସୁନ୍ଦର ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ମୟଙ୍କ ଯାଦବ, ଯିଏକି ଆଇପିଏଲ୍ ସମୟରେ ବହୁତ ଚର୍ଚ୍ଚାରେ ଥିଲେ ଆଉ ଭାରତୀୟ ଟିମ୍ରେ ବର୍ତ୍ତମାନ ସବୁଠାରୁ ଦ୍ରୁତ ବେଗରେ ବୋଲିଂ କରୁଥିବା ବୋଲର ହେଉଛନ୍ତି ମୟଙ୍କ ଯାଦବ। ଯେତେବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟସରୁ ଖେଳୁଥିଲେ ସେତେବେଳେ ସେ ବହୁତ ଚର୍ଚ୍ଚାରେ ଥିଲେ। ମାତ୍ର ଗୋଟିଏ ଦୁଇଟି ମ୍ୟାଚ୍ ଖେଳିବା ପରେ ଇଞ୍ଜୁରିରେ ଦେଇ ଗତି କରୁଥିଲେ ଏବଂ ତାପରେ ତାଙ୍କୁ ଏବେ ଭାରତୀୟ ଦଳରେ ସାମିଲ କରାଯାଇଛି ଏବଂ କାଲି ତାଙ୍କ ପଦାର୍ପଣ ମ୍ୟାଚ୍ର ପ୍ରଥମ ଓଭରରେ ମେଡେନ୍ ଓଭର ନେଇଥିଲେ ମୟଙ୍କ ଯାଦବ, ଯାହାକି ପୂର୍ବରୁ ଅଜିତ ଅଗରକର ମଧ୍ୟ ଏ କାରନାମା କରି ଦେଖାଇଛନ୍ତି। ଆଉ ମୟଙ୍କ ଯାଦବ ମଧ୍ୟ ପ୍ରଥମ ଓଭର ମେଡେନ୍ ନେଇକି ଭାରତୀୟ ଦଳକୁ ଗୋଟିଏ ନୂଆ ଯୁବ ବୋଲର ଭାବରେ ଏବଂ 150 କିଲୋମିଟର ବେଗରେ ବୋଲିଂ କରୁଛନ୍ତି ମୟଙ୍କ ଯାଦବ। ଆପଣ ଯଦି ଭାରତୀୟ ବ୍ୟାଟିଂ କଥା କହିବା ତାହେଲେ ସଞ୍ଜୁ ସାମସନଙ୍କୁ ଆଉ ଗୋଟିଏ ବଡ଼ ସୁଯୋଗ ମିଳିଛି ବାଂଲାଦେଶ ସିରିଜରେ, ଯେହେତୁ ଲଗାତାର ଭାବରେ ପୂର୍ବରୁ ସେ ଫ୍ଲପ୍ ହେଉଥିଲେ, ସେ ମଧ୍ୟ କାଲି ଭଲ ପ୍ରଦର୍ଶନ କରିଛନ୍ତି। 19 ବଲ୍ରେ 29 ରନ୍ କରିଥିଲେ। ଅଭିଷେକ ଶର୍ମା ମଧ୍ୟ 7ଟି ବଲ୍ରେ 16 ରନ୍ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଯଦି କହିବା, 14 ବଲ୍ରେ 29 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 16 ବଲ୍ରେ 39 ରନ୍ କରିଥିଲେ, ଯାହାଫଳରେ କି ଭାରତ ମାତ୍ର 11 ଓଭରରେ 11.5 ବଲ୍ରେ ଏହି ମ୍ୟାଚ୍ଟିକୁ ଜିତି ନେଇଛି ଏବଂ ବାଂଲାଦେଶ ପ୍ରଥମ ଟି-20 ପରାସ୍ତ ହୋଇଛି। ଦୁଇ ପଡ଼ୋଶୀ ପାକିସ୍ତାନ ଆଉ ବାଂଲାଦେଶ ଭାରତୀୟ ଦଳଠାରୁ କାଲି ପରାସ୍ତ ହୋଇଛନ୍ତି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।